ଦୁଇ ଦୁଇଟି ବଡ଼ ଆଇସିସି ଇଭେଣ୍ଟରେ ଚାମ୍ପିୟନ ହୋଇଛି। ଟି20 ବିଶ୍ୱକପ୍ ପରେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଛି। 12 ବର୍ଷ ପରେ ଚାମ୍ପିୟନ୍ସ ଟ୍ରଫିରେ ଚାମ୍ପିୟନ ହୋଇଛି। ଏବଂ ଯଦି ଆପଣ ଦେଖିବେ, 2002ର ଚାମ୍ପିୟନ୍ସ ଟ୍ରଫି, 2013ର ଚାମ୍ପିୟନ୍ସ ଟ୍ରଫି, ତାପରେ 2025ର ଚାମ୍ପିୟନ୍ସ ଟ୍ରଫି, ତିନିଟି ଚାମ୍ପିୟନ୍ସ ଟ୍ରଫିର ମୁକୁଟ ଭାରତ ମୁଣ୍ଡରେ ରହିଛି। ଏବଂ ଏଥିସହିତ ଯଦି ଆପଣ ଦେଖିବେ, 2007ର ଟି20 ବିଶ୍ୱକପ୍, ତା ସହିତ 2024ର ଟି20 ବିଶ୍ୱକପ୍ର ମୁକୁଟ, 2011ର ବିଶ୍ୱକପ୍ ମୁକୁଟ, ତା ସହିତ 1983 ବିଶ୍ୱକପ୍ର ମୁକୁଟ ଭାରତ ମୁଣ୍ଡରେ। ପ୍ରଥମ ତ 1983 କପିଲ ଦେବ ଥିଲେ ଅଧିନାୟକ, 2002ରେ ସୌରଭ ଗାଙ୍ଗୁଲି ଥିଲେ ଅଧିନାୟକ। ଏମ୍ଏସ୍ ଧୋନିଙ୍କ ନେତୃତ୍ୱରେ 2007ର ଟି20 ବିଶ୍ୱକପ୍, 2011ର ଦିନିକିଆ ବିଶ୍ୱକପ୍, 2013ର ଚାମ୍ପିୟନ୍ସ ଟ୍ରଫି, ତାପରେ ରୋହିତ ଶର୍ମାଙ୍କ ନେତୃତ୍ୱରେ 2024ର ଟି20 ବିଶ୍ୱକପ୍ ଆଉ 2025ର ଚାମ୍ପିୟନ୍ସ ଟ୍ରଫି। ଏ ଆଇସିସି ଇଭେଣ୍ଟରେ ଭାରତର ଯେଉଁ ବିଜୟ, ଭାରତର ଯେଉଁ ବାଜିମାତ ଏବଂ ସବୁଠୁ ବଡ଼ କଥା ହେଉଛି ଅପରାଜୟ ଭାବରେ ଏ ପୁରା ଚାମ୍ପିୟନ୍ସ ଟ୍ରଫିରେ ନିଜର ଦବଦବା ଜାହିର କରିଥିଲା ଭାରତ। ଭାରତୀୟ ଖେଳାଳି ସମସ୍ତଙ୍କର ଦଳଗତ ପ୍ରଦର୍ଶନ ଏ ଭାରତକୁ ଏ ମ୍ୟାଚ୍ ଜିତେଇଛି। ଆଜି ଏ ଫାଇନାଲ ମ୍ୟାଚ୍ରେ ରୋହିତ ଶର୍ମା 83 ବଲରୁ 76 ରନ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ପାରି ଖେଳିଥିଲେ ଆଉ ଫାଇନାଲ ମ୍ୟାଚ୍ରେ ଆଇସିସି ଇଭେଣ୍ଟର ପ୍ରଥମ ଅର୍ଦ୍ଧଶତକ ହେଉଛି ତାଙ୍କର।
ବହୁତ ଭଲ ଲାଗିଲା। ଆମର ହାର୍ଦ୍ଦିକ ପାଣ୍ଡ୍ୟା ପାଇଁ ଫିନିସର, ସେ ଆସିଲେ, ଫିନିଶ କଲେ ଏତିକି ଦେଖ। ଜୟ ଇଣ୍ଡିଆ, ଜୟ ଭାରତ।
ଟିମ୍ ଇଣ୍ଡିଆର ବୋଲିଂଟା ବୋଧେ ସବୁଠୁ ଭଲ ଥିଲା।
ଇଣ୍ଡିଆର ବୋଲିଂଟା ବି ଏତେ ଭଲ ନଥିଲା, ଚଳିବ।
ଆମେ ତାଙ୍କୁ କମ୍ ସ୍କୋର କେମିତି ରଖିଲୁ?
ନାଇଁ, ଇଣ୍ଡିଆର ବୋଲିଂଟା ଚଳିବ। ମେନ୍ ହେଉଛି କୁଲଦୀପ ଯାଦବ ଭଲ ବୋଲିଂ କଲା ଆଉ ଆମର ବରୁଣ ଚକ୍ରବର୍ତ୍ତୀ ଭଲ ବୋଲିଂ କରିଥିବାରୁ ଇଣ୍ଡିଆର କମ୍ ସ୍କୋର ଅଟକି ରହିଲା, ଭଲ ୱିକେଟ୍ ବାହାରିଲା।
ଟିମ୍ ଇଣ୍ଡିଆର ବୋଲିଂ କେମିତି?
ସାର୍, ଅଲଗା ପ୍ରକାର ଦେଲା ପୁରା।
ଆମର India.
India, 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 India.
ସମସ୍ତେ ବର୍ତ୍ତମାନ ସମୟରେ ଆତସବାଜିରେ ବ୍ୟସ୍ତ ଅଛନ୍ତି। ବାଜା ବାଜୁଛି, ବାଣ ଫୁଟୁଛି, ତ୍ରିରଙ୍ଗା ଲହରୁଛି। ଇଏ ଭାରତ ମାତାର ବିଜୟ, ଭାରତୀୟଙ୍କର ବିଜୟ ଏବଂ କୋଟି କୋଟି ଭାରତୀୟଙ୍କର ବିଜୟ। ଯେତେବେଳେ 2024 ପରେ 2025ରେ ଆମେ ଆଉ ଗୋଟେ ଆଇସିସି ଇଭେଣ୍ଟରେ ବିଜୟ ପ୍ରାପ୍ତ କରୁଛୁ ଏବଂ ଏ ମ୍ୟାଚ୍କୁ ଯଦି ଆପଣ ଦେଖିବେ, ଏ ମ୍ୟାଚ୍ରେ ଜବରଦସ୍ତ ପ୍ରଦର୍ଶନ ରହିଛି ରୋହିତ ଶର୍ମା। ଯେମିତି କହୁଥିଲି ଯେ ପ୍ରଥମ ଆଇସିସି ଇଭେଣ୍ଟରେ ସେ ଅର୍ଦ୍ଧଶତକ ହାସଲ କରୁଛନ୍ତି, ଅର୍ଦ୍ଧଶତକରୁ ଉର୍ଦ୍ଧ୍ୱ ସ୍କୋର ହାସଲ କରୁଛନ୍ତି, 83 ବଲରୁ 76 ରନ୍। ଆଜି ବିରାଟ କୋହଲିଙ୍କର ବ୍ୟାଟ୍ ଚାଲିପାରିନଥିଲା, କାହିଁକିନା ଆସୁ ଆସୁ ସେ ଦ୍ୱିତୀୟ ବଲ୍ରେ ଶିକାର ହେଇଥିଲେ ବ୍ରେସୱେଲଙ୍କର, ଏଲବିଡବ୍ଲ୍ୟୁ ହେଇଥିଲେ। ଶୁଭମନ ଗିଲ୍ ଯଦିଓ ଆରମ୍ଭରୁ ବେଶୀ ବଲ୍ ଖେଳିବାର ସୁଯୋଗ ପାଇନଥିଲେ, କିନ୍ତୁ ତାପରେ ମଧ୍ୟ ସୁଯୋଗ ସତ୍ତ୍ୱେ ତାପରେ ମଧ୍ୟ ସେ 50 ବଲରୁ 31 ରନ୍ କରିଛନ୍ତି। ଶ୍ରେୟସ ଆୟାର ଏ ଚାମ୍ପିୟନ୍ସ ଟ୍ରଫି ଏଥିସହିତ ଇଂଲଣ୍ଡ ସିରିଜ ଯେବେଠୁ ସେ କମ୍ବ୍ୟାକ୍ କଲେଣି ଏବଂ ତାଙ୍କୁ ଯେତେବେଳେ ଅପ୍ରତ୍ୟାଶିତ ଭାବରେ ସୁଯୋଗ ମିଳିଥିଲା ବିରାଟ କୋହଲିଙ୍କର ଅନୁପସ୍ଥିତିରେ, ଆଉ ସେତେବେଳୁ ସେ ତାଙ୍କର ଜବରଦସ୍ତ ପ୍ରଦର୍ଶନ ଜାରି ରଖିଛନ୍ତି। ଯଦି ଇଂଲଣ୍ଡ ବିପକ୍ଷ ଓଡିଆଇ ସିରିଜକୁ ଦେଖିବେ ଏବଂ ପରବର୍ତ୍ତୀ ସମୟରେ ଚାମ୍ପିୟନ୍ସ ଟ୍ରଫିରେ ଲଗାତାର ଭାବରେ ପ୍ରଦର୍ଶନ କରୁଛନ୍ତି ଶ୍ରେୟସ ଆୟାର। ଆଜି ମଧ୍ୟ ସେ 62 ବଲର 48 ରନ୍ ଇନିଂସ ଖେଳିଥିଲେ, କିନ୍ତୁ ସ୍ୟାଣ୍ଟନରଙ୍କ ବଲରେ ରଚିନ ରବୀନ୍ଦ୍ର ତାଙ୍କୁ କ୍ୟାଚ୍ ଆଉଟ୍ କରି ନେଇଥିଲେ। ଅକ୍ଷର ପଟେଲ ମଧ୍ୟ 40 ବଲରୁ 29 ରନ୍ର ପାରି ଖେଳିଛନ୍ତି, କିନ୍ତୁ ଭୁଲ ସଟ୍ ଖେଳିକି ସେ ଆଉଟ୍ ହେଇଥିଲେ।
ଇଏ ହେଉଛି ଇଣ୍ଡିଆର 7 ନମ୍ବର ଆଇସିସି ଟ୍ରଫି। ଆଗରୁ ଦୁଇଟା ଥିଲା, 2002, 2013, ତାପରେ 2025, ତିନିଟା ଚାମ୍ପିୟନ୍ସ ଟ୍ରଫି ଆଉ ସାତଟା ଆମ ପାଖରେ ଆଇସିସିର କପ୍ ହେଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି ଆପଣ କହିବେ ଏ ମ୍ୟାଚ୍ ସବୁଠୁ ବଢିଆ ମ୍ୟାଚ୍ ଥିଲା।
ଏ ମ୍ୟାଚଟା କେମିତି?
120ଟା ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଏବଂ 62ଟି ଆମେ ମ୍ୟାଚ୍ ଜିତିଲୁ ଆଜିକି ମିଶେଇ। ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 2023ରୁ ଏପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡ ବିରୁଦ୍ଧରେ ଆମେ ଜମା ବି ମ୍ୟାଚ୍ ହାରିନୁ, ଲଗାତାର ଜିତିଛୁ। ଆପଣ ବ୍ରେସୱେଲଙ୍କ କଥା କୁହନ୍ତୁ, ସାଣ୍ଟନର।
କଣ କହିବେ ପୁରା ଟିମ୍?
ଦେଖନ୍ତୁ, ଟିମ୍ ଇଣ୍ଡିଆର ଦମଦାର ପ୍ରଦର୍ଶନ ଥିଲା। ରୋହିତ ଶର୍ମା ଯୋଉ ଷ୍ଟାର୍ଟ ଦେଇକି ଯାଇଥିଲେ, ମିଡିଲ ଅର୍ଡର ଟିକେ ଫେଲୁଅର ରହିଲା, ନହେଲେ 42-43 ଓଭର ବେଳକୁ ଖେଳ ସରିଯିବା କଥା, କିନ୍ତୁ ମିଡିଲ ଅର୍ଡରର ପ୍ରୋବ୍ଲେମ ପାଇଁ ଟିକେ ଟାଣି।